ଚର୍ଚ୍ଚାରେ ବିଶ୍ୱର ସବୁଠାରୁ ଛୋଟିଆ ଗାଈ। ଉଚ୍ଚତା 2ରୁ 3 ଫୁଟ, ଦାମ 5 ଲକ୍ଷ। ପୁଷ୍କର ମେଳାରେ ଆକର୍ଷଣ ପାଲଟିଛି ଏହି ବ୍ରିଡ୍। ଭିଆଇପି ଘୋଡ଼ା ଓ ଭିଆଇପି ମଇଁଷି ପରେ ଏବେ ଚର୍ଚ୍ଚାରେ ବିଶ୍ୱର ସବୁଠାରୁ ଛୋଟ ଗାଈ। ରାଜସ୍ଥାନ ଆଜମେର ଜିଲ୍ଲାର ଆୟୋଜିତ ଅନ୍ତର୍ଜାତୀୟ ପୁଷ୍କର ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବିଶ୍ୱର ସବୁଠାରୁ ଛୋଟ ଗାଈ। ଦାମ ଏବଂ ବିଶେଷତ୍ୱ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଜୟପୁରରୁ ଆସିଥିବା ପଶୁପାଳକ ଅଭିନବ ତିୱାରୀଙ୍କ ଏହି ତିନୋଟି ଅନନ୍ୟ ପ୍ରଜାତିର ଗାଈ ମେଳାରେ ଚର୍ଚ୍ଚା ସାଉଁଟୁଛି। ଏଥିରେ ପୁଙ୍ଗାନୁର, ମିନି ମାଉସ ଏବଂ ବିଛୁର ପ୍ରଜାତିର ଗାଈ ସାମିଲ ଅଛନ୍ତି, ଯେଉଁମାନଙ୍କ ଆକାର ଅନ୍ୟ ଗାଈଙ୍କ ତୁଳନାରେ ଖୁବ୍ ଛୋଟ, କିନ୍ତୁ ଏମାନେ ସାଧାରଣ ଗାଈମାନଙ୍କ ତୁଳନାରେ ଅଧିକ କ୍ଷୀର ଦେଇଥାନ୍ତି। ପୁଙ୍ଗାନୁର ପ୍ରଜାତିର ଗାଈର ଉଚ୍ଚତା ମାତ୍ର 16 ଇଞ୍ଚ ହୋଇଥିବା ବେଳେ ପ୍ରତିଦିନ ପ୍ରାୟ 3 ଲିଟର କ୍ଷୀର ଦେଇଥାଏ।
मैं अपने शुद्ध देसी भारतीय नस्ल की तीनों ब्रीड लेकर आया हूँ, पुंगनूर, बिच्चूर और मिनी माउस। सबसे छोटी गाय मैंने इस बार प्रदर्शनी में 16 इंची की लगाई है, मेरे हाथ में है। ये भी 2 महीने की बच्ची है, 16 इंची की। और सबसे बड़ी बिच्चूर की 35 इंच, मतलब 3 फीट से भी 1 इंच छोटी।
ସେହିପରି ମିନି ମାଉସ ପ୍ରଜାତି ଗାଈର ଉଚ୍ଚତା 18 ଇଞ୍ଚ ଥିବା ବେଳେ ଏହା 3ରୁ 6 ଲିଟର କ୍ଷୀର ଉତ୍ପାଦନ କରିଥାଏ ଏବଂ ବିଛୁର ପ୍ରଜାତିର ଗାଈ ଉଚ୍ଚତା 30 ଇଞ୍ଚ ଥିବା ବେଳେ ଏହା ପ୍ରତିଦିନ 3ରୁ 6 ଲିଟର କ୍ଷୀର ମଧ୍ୟ ଦେଇଥାଏ। ପୁଙ୍ଗାନୁର ପ୍ରଜାତିର ଗାଈକୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ରଖାଯାଇଛି, ଯାହା ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଜାନୁଆରୀ 2024ରେ ମକର ସଂକ୍ରାନ୍ତିରେ ଏକ ଭିଡ଼ିଓ ସେୟାର କରିଥିଲେ। ଏହି ପ୍ରଜାତିର ଗାଈଗୁଡ଼ିକ ପୁଷ୍ଟିକର କ୍ଷୀର ପ୍ରଦାନ କରିଥାନ୍ତି। ଏମାନଙ୍କୁ ସହଜ ଓ ସୁବିଧାରେ ସହରାଞ୍ଚଳରେ ପାଳନ କରାଯାଇପାରିବ।
ये दक्षिण भारत की ब्रीडें हैं और अब विलुप्ति की कगार पे है, लेकिन अब संवर्धन में हम जैसे बहुत जने लगे हुए हैं, तो बस वहीं से कलेक्शन करके अब धीरे धीरे हम बढ़ा रहे हैं। हाँ, पिछले साल भी मैं लेकर आया था, लिमिटेड लेकर आया था। इस बार ये और पोनी घोड़े दोनों लेकर आया हूँ, और लेकिन क्वांटिटी में लेकर आया हूँ।
ଖାସ୍ କଥା ହେଉଛି, ଏହି ପ୍ରଜାତିର ଗାଈଗୁଡ଼ିକର କ୍ଷୀର ସହ ସେମାନଙ୍କର ଗୋବର ଏବଂ ମୂତ୍ର ମଧ୍ୟ ବିକ୍ରି କରାଯାଏ। ଏହି ଗାଈଗୁଡ଼ିକର ରକ୍ଷଣାବେକ୍ଷଣ କମ୍ ଖର୍ଚ୍ଚରେ ହୋଇଥାଏ ଏବଂ ହାଇବ୍ରିଡ୍ କିମ୍ବା ବିଦେଶୀ ପ୍ରଜାତିର ଗାଈ ତୁଳନାରେ ସେମାନଙ୍କ କ୍ଷୀର ଉତ୍ପାଦନ କମ୍ ଥିବାରୁ ଚାଷୀମାନେ ଧୀରେ ଧୀରେ ପୁଙ୍ଗାନୁର ପ୍ରଜାତିର ଗାଈ ଉପରୁ ମୁହଁ ଫେରାଉଛନ୍ତି, ଯାହାକି ଭବିଷ୍ୟତ ପାଇଁ ବିପଦ। Bureau report, Kanak digital.